ଦିଲ୍ଲୀ ପବ୍ଲିକ ସିନିୟର୍ ସେକେଣ୍ଡରୀ ସ୍କୁଲ ରେ ଗାନ୍ଧୀ ଜୟନ୍ତୀ, ଶାସ୍ତ୍ରୀ ଜୟନ୍ତୀ ଏବଂ ବୃକ୍ଷରୋପଣ କାର୍ଯ୍ୟକ୍ରମ। ବ୍ରହ୍ମପୁର ସ୍ଥାନୀୟ ଲାଞ୍ଜିପଲ୍ଲୀ ସ୍ଥିତ ଦିଲ୍ଲୀ ପବ୍ଲିକ ସିନିୟର୍ ସେକେଣ୍ଡରୀ ସ୍କୁଲ ରେ ଗାନ୍ଧୀ ଓ ଶାସ୍ତ୍ରୀ ଜୟନ୍ତୀ ଏବଂ ବୃକ୍ଷରୋପଣ କାର୍ଯ୍ୟକ୍ରମ ମହାସମାରୋହରେ ପାଳିତ ହୋଇଯାଇଛି। ଉକ୍ତ କାର୍ଯ୍ୟକ୍ରମରେ ମୁଖ୍ୟ ଅତିଥି ଭାବେ ନିର୍ଦ୍ଦେଶକ ଶ୍ରୀଯୁକ୍ତ ସୁନୀଲ କୁମାର ଖୁଟା, ପ୍ରିନ୍ସିପାଲ ଶ୍ରୀଯୁକ୍ତ ବୈକୁଣ୍ଠନାଥ ପଟ୍ଟନାୟକ, ଭାଇସ୍ ପ୍ରିନ୍ସିପାଲ ଶ୍ରୀମତୀ ଅଧିରକ୍ଷୀ ଶତପଥୀ, ଶିକ୍ଷକ ଶ୍ରୀଯୁକ୍ତ ଅନ୍ତର୍ଯାମୀ ତ୍ରିପାଠୀ ଏବଂ ସମସ୍ତ ଶିକ୍ଷକ ଶିକ୍ଷୟିତ୍ରୀ ମାନେ ଯୋଗଦେଇ ଦୀପ ପ୍ରଜ୍ୱଳନ କରିଥିଲେ ଏବଂ ସମସ୍ତେ 23ଟି ବୃକ୍ଷରୋପଣ କରିଥିଲେ।
ମାଟିଟା ଦେଲେ ଯେତିକି ମାଟି ଅଛି ସେ ସାଇଡ୍ ସାଇଡ୍ ପକେଇ ଦିଅନ୍ତୁ ମୂଳରେ। ହଁ, ସବୁ ଏମିତି ପକେଇ ଦିଅନ୍ତୁ ସାର୍, ଆଉ ପାଣି
ବେଶୀ କାଦ କରନି।
ଯୁଆଡ଼େ ଢଳୁଛି ସିଆଡ଼େ।
ଟିକେ ମ୍ୟାଡ଼ାମ। ସାର୍, ଟିକେ ରହିଯାଆନ୍ତୁ।
ସାର୍, କ୍ୟାମେରାମ୍ୟାନ୍ ଫୋକସ୍ କରନ୍ତୁ।
ପାଣି ଦିଅ ସମସ୍ତେ, ଖାଲି ଗଛ ଲାଗି ଫଟୋ ଉଠେଇନି।
ଟିକେ ସାଇଡ୍ ହେଇଯିବ।
ନମସ୍କାର, ମୁଁ ଅଧିରାକ୍ଷୀ ଶତପଥୀ, DPSSର ଭାଇସ୍ ପ୍ରିନ୍ସିପାଲ। ଆଜି ଆମ ସ୍କୁଲରେ ଗାନ୍ଧୀ ଜୟନ୍ତୀ ଓ ଶାସ୍ତ୍ରୀ ଜୟନ୍ତୀ ବହୁତ ଆଡ଼ମ୍ବରରେ ଆମେ ଆରମ୍ଭ କଲୁ। ଆରମ୍ଭଟା ଆମର ସ୍କୁଲର ପ୍ରତିଷ୍ଠାତାଙ୍କୁ ପୁଷ୍ପମାଲ୍ୟ ଅର୍ପଣ କରି କରିଥିଲୁ। ଏଇ ଦିନଟିକୁ ଆମେ ଟିକିଏ ମେମୋରାଇଜ୍ କରିବା ପାଇଁ, ସ୍ପେଶାଲ କରିବା ପାଇଁ ଗୋଟେ ପ୍ରୋଗ୍ରାମ ରଖିଥିଲୁ, ବୃକ୍ଷରୋପଣ ପ୍ରୋଗ୍ରାମ ରଖିଥିଲୁ। ଆଜି ଆମର 23ଟି ବୃକ୍ଷରୋପଣ ହେଲା। ଟିଚରମାନେ ଆମର ବୃକ୍ଷରୋପଣ କଲେ, ତା ସହିତ ଆମର ଅଧ୍ୟକ୍ଷ ଏବଂ ନିର୍ଦ୍ଦେଶକ ମଧ୍ୟ ବୃକ୍ଷରୋପଣ କରିଥିଲେ ଆଉ ଟିଚରମାନେ ସେଇ ଗଛରକୁ ନରିଶମେଣ୍ଟ କରିବେ କହିକି ପ୍ରମିସ୍ କରିଛନ୍ତି। ଆଉ ଆଜି ଆମ ସ୍କୁଲରେ ମଧ୍ୟ କଲଚରାଲ ପ୍ରୋଗ୍ରାମ ହେଲା। ନିର୍ଦ୍ଦେଶକ ଓ ଆମର ଅଧ୍ୟକ୍ଷଙ୍କ ଉପସ୍ଥିତିରେ ଏଇ କଲଚରାଲ ପ୍ରୋଗ୍ରାମଟି ଆମେ କରିଥିଲୁ। ଆମର ନିର୍ଦ୍ଦେଶକ ବହୁତ ସୁନ୍ଦର ଭାଷଣ ଦେଇଥିଲେ, ସୁନୀଲ କୁମାର କୋଟା ବହୁତ ସୁନ୍ଦର ଭାଷଣ ଦେଇଥିଲେ ଆଉ ଆମର ଅଧ୍ୟକ୍ଷ ମହୋଦୟ ମଧ୍ୟ ବହୁତ ଭଲ ଭାଷଣ ଦେଇଥିଲେ ଆଉ ବହୁତ ଗୁଡ଼ିଏ ବହି ବିଷୟରେ ଆମକୁ କହିଥିଲେ। ବହୁତ ଜ୍ଞାନ ଅର୍ଜନ କରିଥିଲୁ ଆମେ ଏଇ ଭାଷଣରୁ। ଆଉ ଟିଚରମାନେ ବହୁତ ସୁନ୍ଦର ପରିବେଷଣ କରିଥିଲେ ଏହି ପ୍ରୋଗ୍ରାମକୁ। ଆମର ମ୍ୟୁଜିକ୍ ସାର୍ ବି ବହୁତ ଭଲ ଗୀତଟେ ଗାଇଥିଲେ। ବହୁତ ସୁନ୍ଦରରେ ଆମର ଟିଚରମାନେ ଭଲ ଭାଷଣ ଦେଇଥିଲେ। ବହୁତ ଭଲରେ ଆଜି ଆମେ ଗାନ୍ଧୀ ଜୟନ୍ତୀ ଓ ଶାସ୍ତ୍ରୀ ଜୟନ୍ତୀକୁ।
ବ୍ରହ୍ମପୁରରୁ ଜ୍ୟୋତିରଞ୍ଜନ ଗୌଡ଼ଙ୍କ ରିପୋର୍ଟ, ସଂଘର୍ଷ ଟିଭି।